ଫାଇନାଲି ଏଣ୍ଟ୍ରି ହେଲା କୁମ୍ଭମେଳା ଭିତରେ। Hi guys, welcome back my new vlog. ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସ୍ୱାଗତ। ବର୍ତ୍ତମାନ ଆମେ ରାତିରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆମେ ରାତିରେ ବାହାରି ଯାଇଛୁ ପ୍ରୟାଗରାଜ ବୁଲିବା ପାଇଁ। ବର୍ତ୍ତମାନ ଟ୍ରେନ୍ ଟିକେଟ୍ ଆମେ କରିଥିଲୁ, ବର୍ତ୍ତମାନ ଟ୍ରେନ୍ ଟିକେଟ୍ କନଫର୍ମ ହେଲା ନାହିଁ। ବର୍ତ୍ତମାନ ଆରସିରେ ପଡ଼ିଲା, ତାକୁ ଏବେ କ୍ୟାନସଲ୍ କରିବାକୁ ପଡ଼ୁଛି। କ୍ୟାନସଲ୍ କରି ଜେନେରାଲ୍ ଟିକେଟ୍ ଯିବାକୁ ପଡ଼ୁଛି। ବର୍ତ୍ତମାନ 10 ଦିନ ଆଗରୁ ଟିକେଟ୍ କରି କିଛି ଲାଭ ନାହିଁ। ବର୍ତ୍ତମାନ ଆମେ ଟ୍ରେନ୍ ପାଖରେ ୱେଟ୍ କରୁଛୁ। ଟ୍ରେନ୍ ବର୍ତ୍ତମାନ ଆଜି ଲେଟ୍ ଅଛି 2 ଘଣ୍ଟା, ଲେଟ୍ ଅଛି 2 ଘଣ୍ଟା। ଟ୍ରେନ୍ ଷ୍ଟେସନ୍ ପାଖରେ ବସିଛୁ। ଏବେ ଜଷ୍ଟ ଆମର ସାଙ୍ଗ ଗୋଟେ ଆଜି ଟ୍ରେନ୍ ଟିକେଟ୍ କରିବା ପାଇଁ, ଟ୍ରେନ୍ ଟିକେଟ୍ କରିସାରି ଆଇଲେ ଆମେ ବାହାରିବୁ। ଏଇଠି ଆମର ସବୁ ବ୍ୟାଗ୍ ଫ୍ୟାଗ୍ ଲଗେଜ୍ ଥୁଆ ହେଇଛି। ଏତିକି ଲଗେଜ୍ ଆମେ ନେଇକି ଯାଉଛୁ। ବହୁତ ଓଜନ ହେଇଛି, ଟେକିବାକୁ ଟେକି ହେଉନି। ଇଏ ଆମେ ବସିଛନ୍ତି ସାର୍, ଗୋଟେ ବଡ଼ ବହୁତ ଭଲ କାମ କରୁଛନ୍ତି ଗାଇସ୍। ଟ୍ରେନ୍ ଟିକେଟ୍ କରିଦେଇ ନେଇକି ଆସିନାହାନ୍ତି, ଘରେ ଛାଡ଼ିକି ପଳେଇ ଆଇଛନ୍ତି। ଦେଖ, ମୁହଁ ଦେଖାଅ, ଦେଖା, ଲାଜ ଲାଗୁଛି, ଲାଜ। ଟ୍ରେନ୍ ଟିକେଟ୍ ଘରେ ଛାଡ଼ିକି ଆଇଛନ୍ତି। ଯେଉଁ ଟ୍ରେନ୍ଟା 9:55 ବାହାରିଥିଲା, ସେ ଟ୍ରେନ୍ଟା ବାହାରିବ 11:55ରେ। ସେଥିପାଇଁ 2 ଘଣ୍ଟା ଏଠି ୱେଟ୍ କରିବାକୁ ଆମକୁ ପଡ଼ୁଛି। 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, ତାପରେ ଟାଇମ୍ ହେଲେ ଯିବା। ଆଉ ଏକରେ ଗୋଟେ ଭୁଲ ହେଇଛି, ଆମେ ଯେଉଁ ଟିକେଟ୍ଟା କାଟିଥିଲୁ, ସେ ଟିକେଟ୍ ଆମେ ନେଇକି ଆସିନୁ, ଘରେ ଛାଡ଼ି ଦେଇକି ଆଇଛି ଏଠି। ତା ପାଇଁ ସେଟା ବି ପ୍ରୋବ୍ଲେମ୍। ଫଟୋ ବି ମୋବାଇଲ୍ ଅଛି, ଫଟୋ କିଛି କାମ ହେବନି, ସେ ବି ଆଉ ଗୋଟେ ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଗଲା। ସେଥିପାଇଁ କ୍ୟାନସଲ୍ କରିବାକୁ ପଡ଼ୁଛି, ନହେଲେ କ୍ୟାନସଲ୍ କରିବା ଦରକାର ନାହିଁ, ସେଇଥିରେ କାମ ଚଳିଯାଇଥାନ୍ତା। ଫାଇନାଲି ଗାଇଜ୍, ଆମେ ଏବେ ଆସିଯାଇଛୁ ଟ୍ରେନ୍ ଭିତରକୁ। କେହି ଲୋକ ନାହିଁ। ଦେଖନ୍ତୁ, ଟ୍ରେନ୍ ଭିତରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଟ୍ରେନ୍ଟା ପୁରା ଫାଙ୍କା ପଡ଼ିଛି। ଇଏ ଆମେ ଏଇଟା ଏଇ ଟ୍ରେନ୍ ଯେ ପ୍ରୟାଗରାଜକୁ, ପୁରା ଫାଙ୍କା ପଡ଼ିଛି। ଏଇଠି ବସିଛି ମନ୍ତ୍ରୀ, ଏଇଠି ମୁଁ, କେହି ନାହାନ୍ତି। ଆମେ ଆଗୁଆ ଆସିଛୁ ହେରି। ତାପରେ ଏବେ ଟ୍ରେନ୍ ଲୋକ ବି କେହି ଆସିନାହାନ୍ତି। ବର୍ତ୍ତମାନ ଟ୍ରେନ୍ ଧୁଆ ଧୁଇ ସଫାସଫି ଚାଲିଛି। ଆଉ କିଛି ସମୟ ଟ୍ରେନ୍ ଛାଡ଼ିବ। ଆମେ ଆଗୁଆ ଆସି ସିଟ୍ ଜଗିଦେବୁ, କାହିଁକିନା ସିଟ୍ ଜମା ମିଳିବନି। ଜେନେରାଲ୍ ସିଟ୍ ମାନେ ଜମା ସିଟ୍ ଫିଟ୍ ମିଳିବନି। ବହୁତ କଷ୍ଟରେ ଆଗୁଆ ସିଟ୍ ଜଗିବାକୁ ପଡ଼ୁଛି ଏଠି। ଫାଇନାଲି ଗାଇଜ୍, ଆମେ ବସି ଯାଇଛୁ ଟ୍ରେନ୍ ଭିତରେ। ବର୍ତ୍ତମାନ ଟାଇମ୍ ହେଇଛି ନା କେତେ? 11:30 ହେଇଛି। ଟ୍ରେନ୍ ଛାଡ଼ିବ 12ଟା ବେଳକୁ। ବସି ଯାଇଛୁ। ମୋ ଆଗରେ ସାଙ୍ଗ ବସିଛି, ମନ୍ତ୍ରୀ। ଏଇ ତଳେ ଶୋଇଛି ରତିଆ, ଦେଖ, ପାଉ ପାଟି ରତିଛି। ଏଇଟା ଆଉ ଗୋଟେ ଭାଇ ଶୋଇଛନ୍ତି। ମାନେ ବେଶୀ ଭିଡ଼ ବି ନାହିଁ। ଆମେ ପୁରୀ ଆସି ବସି ଯାଇଛୁ, ସେଥିପାଇଁ ବେଶୀ ଭିଡ଼ ନାହିଁ।
ଫାଇନାଲି ଗାଇସ୍, ସକାଳ ହେଇଗଲାଣି। ରାତିରେ କେହି ଲୋକ ନଥିଲେ। ସକାଳ ସବୁ ଆସ୍ତେ ଆସ୍ତେ ଗୋଟେ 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 ଆସି ପୁରା ଟ୍ରେନ୍ ଜାମ୍ ହେଇଗଲାଣି। ପୁରା ଫାଙ୍କା ନାହିଁ, ସବୁ ପୁରା ଫୁଲ୍ ହେଇଗଲାଣି। ତଳେ ଉପରେ ସବୁଆଡ଼େ ପୁରା ଫୁଲ୍। ମୁଁ ମୋର ଏଠି ବସିଛି, ଭିଡ଼ିଓ ବନଉଛି। ଟ୍ରେନ୍ ଯେତେ ଆଗକୁ ଆଗକୁ ଯାଉଛି, ଲୋକ ସେତେ ଅଧିକ ଭିଡ଼ ହେଇଯାଉଛନ୍ତି।
ଦେଖ ଦେଖ, କେତେ ଏ ଯୋଉ ଟ୍ରେନ୍ ଏତେ ସାରା ଖୋଲି ଦେଇଛନ୍ତି। ଟ୍ରେନ୍ ଛାଡ଼ିଲା, ସେବେ ତାଙ୍କର ଇଏ ହେଲା। ଏବେ ସବୁ ବ୍ୟାଗ୍ରେ ପୁରଉଛନ୍ତି। ଏଠି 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 ବୋର୍ଡ଼, ତିନିଟା ବ୍ୟାଗ୍।
ଟ୍ରେନ୍ ପାଖାପାଖି ହେଇଗଲାଣି, ପ୍ରୟାଗରାଜ ଜଙ୍କସନ୍ ପାଖାପାଖି ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡେ ଲାଗିବ ପ୍ରୟାଗରାଜ ଜଙ୍କସନ୍ରେ ପହଞ୍ଚିବା ପାଇଁ। ସେଥିପାଇଁ ଯିଏ ଯାହା ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରୁଛନ୍ତି ଓହ୍ଲାଇବା ପାଇଁ।
ଫାଇନାଲି ଗାଇଜ୍, ଆମେ ଏବେ ଆସିକି ଷ୍ଟେସନ୍ ପାଖେ ପହଞ୍ଚିଗଲୁ। ଜଷ୍ଟ ଏବେ ଆସି ଜଷ୍ଟ ପହଞ୍ଚିଲୁ। ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ଆମେ ସେଠୁ ବାହାରିଥିଲୁ 12ଟାରେ, ଏଠି ଆସିକି ପହଞ୍ଚିଲୁ 12ଟା। ସମାନ 24 ଘଣ୍ଟା ହେଇଗଲା ପହଞ୍ଚିବାରେ। 24 ଘଣ୍ଟା ଜମାରୁ ଦିନ ଯାକ ଟ୍ରେନ୍ରେ ବସିକି ବସିକି ଦିନ କଟିଗଲା। ମାନେ ଉପରୁ ତଳକୁ ଜମା ଓହ୍ଲେଇନି। 5ଟା ବସିକିନା ବସିନା ବାହାରିଲୁ। ଏବେ ଟିକେ ଆଗେ ଟିକେ ପାଣି ଫାଣି ଲୋଡ଼୍ କରିବା, ଲୋଡ଼୍ କରି ବାହାରିବା। ଆଉ ଟିକେ ପାଣି ଲୋଡ଼୍ କରିଦେବା, କାହିଁକିନା ପାଣି ଦରକାର ଆଗକୁ ପିଆ ପିଇ କରିବା ପାଇଁ। ପାଣି ଫାଣି ଲୋଡ଼୍ କରି ବାହାରିବା। ଚାଲ ରେ। ଇଏ ଆମର ବହୁତ ଓଜନ କିନ୍ତୁ ରତିଆ କହିବାକୁ ଗଲେ କ'ଣ, ଉପରେ ଗୋଟେ ଟେଣ୍ଟ, ତଳେ ଗୋଟେ ଓଜନିଆ ବ୍ୟାଗ। ମନ୍ତ୍ରୀ ବ୍ୟାଗ୍ ଧରି ଚାଲିଛି, ଆଗରେ ଆଉ ଗୋଟେ ଭାଇ, ପଛରେ ମୁଁ। ଏବେ ଯିବା ପ୍ରୟାଗରାଜ ଯିବା। ଏବେ କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, ଘରକୁ ପଳେଇବା ଚାଲ। ଆଉ କ'ଣ କରିବା? କିଛି କାମ। ଦେଖ କେତେ ଷ୍ଟେସନ, କେତେ ଲୋକ ଆସି ଦେଖନ୍ତୁ। ଏତିକି ଲୋକ ଷ୍ଟେସନ, ସମସ୍ତେ ପ୍ରୟାଗରାଜ। ବହୁତ ଲୋକ, ଏତିକି ଲୋକ ଆମେ ଟ୍ରେନରେ ବଗିରେ ଭିତରେ ବସିଥିଲେ। ଫାଇନାଲି ପ୍ରୟାଗରାଜ ଜଙ୍କସନ୍ ବାହାରକୁ ଏବେ ଆସିଲୁ ଭାରି। ଏବେ ଚାଲିବା ଷ୍ଟାର୍ଟ ହେଇଯିବ କୁମ୍ଭମେଳା ପାଖକୁ। କ'ଣ ସବୁ ଲୋକ ଦେଖନ୍ତୁ ଶୋଇଛନ୍ତି ଏଇ ଜାଗାରେ କେମିତି ସବୁ। ସିଆଡ଼ୁ ଫେରିକି କିଏ ଯିବେ, କିଏ ଆସିଲେଣି, କାହାର ଟ୍ରେନ୍ ଆସିନି, କାହାର ଟ୍ରେନ୍ ଆସିବ, ସବୁ ଏଠି ସବୁ ଶୋଇଛନ୍ତି। ପ୍ଲାଟଫର୍ମ ସାଇଡ଼୍ରେ ଏଇଠି ପ୍ରୟାଗ ଜଙ୍କସନ୍, ଲୋକମାନେ ସବୁ ଶୋଇଛନ୍ତି ଏଇଠି ରୋଡ଼ ସାଇଡ଼୍ରେ। ଫାଇନାଲି ଗାଡ଼ି ବସିଲି ଅଟୋରେ। ଏବେ ଯିବା ସଙ୍ଗମ। ଏଇଠି କେତେ କିଲୋମିଟର? ଏଇଠୁ ସଙ୍ଗମ 10 କିଲୋମିଟର। ଆମକୁ ନେଇକି ଏକାଥରେ ପାଖରେ ଛାଡ଼ିଦେବ। ସେଠାରେ କିଛି ପଇସା ନେବ। ସେଥିପାଇଁ ଆମେ ଅଟୋ ଚଏସ୍ କରି ଚାଲିବା ପାଇଁ ଅଟୋ ଯିବାଟା ଭଲ। ଏବେ ଯିବା ଅଟୋରେ।
ଫାଇନାଲି ଆମେ ଏବେ ଆସିକି ଚୁଙ୍ଗି ପାଖରେ ପହଞ୍ଚି ଯାଇଛୁ, ଯେଉଁଟାକି ଷ୍ଟେସନଠୁ ଏଇଠି 8 କିଲୋମିଟର ହେବ। ବର୍ତ୍ତମାନ ଏଇଠୁ ସଙ୍ଗମଟା 2 କିଲୋମିଟର ହେବ। ବର୍ତ୍ତମାନ ଏଠି ଚା ପିଆ ବି ଚାଲିଛି, ଟିକେ ଦେଖାଉଛି ରୁହନ୍ତୁ।
ସେଠୁ 5 କିଲୋମିଟର ଦେଖିଲେନି।
ବର୍ତ୍ତମାନ ଏବେ ଚା ପିଆ ହେବ, ଚା ପାଇଁ ଏଠି ରହିଛୁ, କାହିଁକିନା ଯେତେ ବାଟ ଆଇଲୁ କିଛି ଖିଆ ପିଆ ଭଲସେ ହେଇନି ଆମର। ଚାହା ଟିକେ ମରା ହେବ, ତାପରେ ପାଦଯାତ୍ରା ଷ୍ଟାର୍ଟ କରାହେବ।
ଚାଟା ପୁରା ଫୁଲ ହେଇଯାଇଛି। ବହୁତ ହାର୍ଡ।
ଇଏ ତ ଖାଲି ଖାଇବେ କହୁଛନ୍ତି, ଆଉ କିଛି କାମ ନାହିଁ, ଖାଲି ଖାଇବେ ଆସିବେ ବୁଲିବେ।
ଚାହା ନୁହଁ, ଖାଲି ଗରମ ପାଣି ଦେଖାଉନୁ ପୁରା।
ଚା ପିଆ ଚାଲ, ଚା ପିଆ ଖତମ। ଏବେ ଯିବା ସଙ୍ଗମ ଆଡ଼େ, ଚାଲନ୍ତୁ। ଟାଇମ୍ ବର୍ତ୍ତମାନ 1 ହେଲାଣି। ହଁ, ଟାଇମ୍ ନାହିଁ, ବର୍ତ୍ତମାନ ଟାଇମ୍ 1 ହେଲାଣି, ଆଉ ବହୁତ ଟାଇମ୍ ଅଛି ଆମ ପାଖରେ ଯିବା ପାଇଁ। ବର୍ତ୍ତମାନ ବାହାରିଗଲୁ ସଙ୍ଗମ ଆଡ଼େ। ଏ ଦିନ ଚାଲିଛି, ଆମେ ଯିବୁ। ଆଉ ଏ ରହ, ଫାଇନାଲି ଏବେ ପହଞ୍ଚିଗଲୁ। ଏଇଟା ମେନ୍ ଗେଟ୍ ସଙ୍ଗମର, ମେନ୍ ଗେଟ୍। ତା ଭିତରକୁ ଏବେ ଯିବା, ସଙ୍ଗମ ଯାଇକି ଦେଖୁଛୁ। ବହୁତ ଲୋକ ଏଠି। ସାଙ୍ଗ ରତିଆ ଦେଖନ୍ତୁ କେତେ ଭାରି ନେଇକି ଯାଉଛି। ଏଇଟା ହେଲା ଆମ କ୍ୟାମ୍ପଟା, ତା ବ୍ୟାଗ। ଏଇଟା ଯାହା ଓଜନ, ଏଇଟା ତା ଡବଲ ଓଜନ। ଆଉ ସାଙ୍ଗ ମନ୍ତ୍ରୀ ତାଙ୍କ ବର୍ତ୍ତମାନ ଚାଲିଛୁ ସଙ୍ଗମ କି ତରଫ। ବର୍ତ୍ତମାନ ଟାଇମ୍ 1:14। ବେଶୀ ଲୋକ ନାହାନ୍ତି, ସକାଳେ ବେଶୀ ଲୋକ ହେବେ, ରାତିରେ ବେଶୀ ଲୋକ ନାହାନ୍ତି। ତଥାପି ତ ବହୁତ ଲୋକ ଥିବେ, ନାହାନ୍ତି କ'ଣ? କେତେ ଲୋକ ଦେଖନ୍ତୁ, ମାନେ ଆଗରୁ ବେଶୀ ଲୋକ ନଥିଲେ, ଯେତେ ପାଖକୁ ପାଖକୁ ଯାଉଛି ସେତେ ଅଧିକ ଅଧିକ ଲୋକ ବଢ଼ି ବଢ଼ି ଚାଲିଛନ୍ତି। ମାନେ ସଙ୍ଗମ ପାଖେ ବହୁତ ଲୋକ ଅପେକ୍ଷା କରି ଅଛନ୍ତି। ରାତିରେ ବୁଡ଼ ପକାଉଛନ୍ତି କି ଦିନରେ ବୁଡ଼ ପକାଉଛନ୍ତି। ବର୍ତ୍ତମାନ ଆଗରେ ସଙ୍ଗମ ଲାଇଟ୍ ଫାଇଟ୍ ଲାଗି ସବୁ। ଏବେ ପାଖକୁ ଯାଇ ଦେଖୁଛି ଆପଣଙ୍କୁ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ଏଇଠି ତ ଫାଇନାଲି ପହଞ୍ଚିଲୁ। ଆଗେ କୁମ୍ଭ ଲାଇଟ୍ ଶୋ ଦେଖାଯାଉଛି ଆପଣଙ୍କୁ, କେତେ ଲାଇଟ୍ ଲାଗି ଦେଖନ୍ତୁ। ଏବେ ଯିବା ତଳୁ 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 ଯାଇକି। କେତେ ଲାଇଟ୍ ଲାଗିଛି, କେତେ ଲାଇଟ୍, ଗୋଟେ ଏରିଆ ଦେଖନ୍ତୁ।
पेन ले लें क्या?
କେତେ ଲାଇଟ୍ ଆଜ୍ଞା ଦେଖାଯାଉନି। ଫାଇନାଲି ପହଞ୍ଚିଗଲୁ ଗାଇଜ୍ କୁମ୍ଭ ପାଖରେ, କୁମ୍ଭ ମେଳା ସଙ୍ଗମ।
ତମେ ଗାଡ଼ିରେ ଆସିଲେ ସେଇପଟେ ଆସିବ।
ଫାଇନାଲି ଏଣ୍ଟ୍ରି ହେଲା କୁମ୍ଭ ମେଳା ଭିତରେ। ଚାଲିଲୁ, ଏବେ ଚାଲିଲୁ। ଏବେ କୁମ୍ଭ ମେଳା ଜଷ୍ଟ ଏଣ୍ଟ୍ରି। କେତେ ଲୋକ ବେଶୀ ନାହାନ୍ତି, ବହୁତ କମ୍ ଲୋକ ବି ଅଛନ୍ତି ଆଗରେ, ବେଶୀ ଲୋକ ହେଇନାହାନ୍ତି। ରାତି ଚାଲିଛି, ସକାଳେ ବହୁତ ଲୋକ ହେବେ। ଏବେ ଯାଇକି ଆମେ ଗୋଟେ କୋଉଠି ରେଷ୍ଟ ନେଇଯା ଫାଷ୍ଟ, ସକାଳୁ ହେଲାଣି ଟ୍ରାଭେଲିଂ। ହଉ, ପହଞ୍ଚିଗଲୁ ନନ୍ଦୀ ଦ୍ୱାର।
ଯାଇ ଫୁଲ ଦେଖି କଣ କୋଉଠି
ବୁଲିବୁ, ଚାରିପଟେ ବୁଲିବୁ।
ଏଇଟା ପଛ ସେଇଟା ବୁଲେ ପୁରା ବୁଲେ ବୁଲେ ସେଟା ପୁରା ବୁଲେ। ଆଉଲେ ଆଉଲେ ଆଉ ଯାତ୍ରୀ କେତେ ଟଙ୍କା ହଉଛି? ବେଶ ବେଶ 600 ଟଙ୍କା ବଞ୍ଚେଇ ଦେଲା ଆଜି ନା। ବେଶ ବେଶ।
ପର ପର୍ସନ 200 ଟଙ୍କା।
କ୍ୟାମ୍ପ ଦେଖାମ ଆମେ।
କ୍ୟାମ୍ପ ଦେଖେଇ ସାରିଲିଣି, ବହୁତ ବୁଲେଇ ଚାରିକର ପୁରା 360 ଡିଗ୍ରୀ ଦେଖେଇ ସାରିଲିଣି।
ଗାଇସ୍, ଫାଇନାଲ କ୍ୟାମ୍ପ ଲାଗିଯାଇଛି। ଏବେ ଯିବା ଭିତରକୁ, ଶୋଇବା, ରେଷ୍ଟ ନେବା। ବହୁତ ଟ୍ରାଭେଲ କରି ବହୁତ ଦୂର ଆଇଛୁ। ଏବେ ଯିବା କ୍ୟାମ୍ପ ଭିତରେ ଶୋଇବା।
ସାଇଡ୍ ମାରିବା ନା ମାରିବାନି?
ସାଇଡ୍ ମାରନ୍ତୁ।
ଦିଟା ମାରିବା ଖାଲି, ଏପଟେ ଗୋଟେ ସେପଟେ ଗୋଟେ।
ଫାଇନାଲ ଗାଇଜ୍, ଏବେ ଆମେ ସବୁ ଅଛୁ ଆମ କ୍ୟାମ୍ପ ଭିତରେ। ବର୍ତ୍ତମାନ ବହୁତ ଟ୍ରାଭେଲ ଭାଇ, ଯୋଉ ଟ୍ରେନ୍ ଯୋଉ ଗହଳି, ଯୋଉ କହିବାର କଥା ନାହିଁ, ଯେତେ ଗହଳି।
ଗାଇସ୍, ପୁରା ମିଛ, ଟୋଟାଲି ଗହଳି ନାହିଁ।
ଟୋଟାଲି ଗହଳି, ଗୋଟେ ଜାଗାରେ ବସି ବସି 24 ଘଣ୍ଟା।
ଗାଇସ୍, ଗୁଡ୍ ନାଇଟ୍। ଆମେ ସଙ୍ଗମରେ ଗାଧେଇ ପଡ଼ିଛୁ।
ପୁରା ପୁରୀରୁ ବାହାରିଲୁ, ପୁରା ପ୍ରୟାଗରାଜ ବୁଲିଲୁ, ପୁରା 24 ଘଣ୍ଟା ଟାଇମ୍ ହେଲା, 12ରୁ 12 ବାଜିଗଲା। ପୁରା ଗୋଟେ ଜାଗାରେ ଏମିତି ବଇଛୁ, ମୁତିଆ ନାହିଁ, ହଗିଆ ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ତାପରେ ଏଠୁ 12 କିଲୋମିଟର ଚାଲି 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 ଆସିକି କୁମ୍ଭ ପାଖେ ପହଞ୍ଚିଲୁ। ସଙ୍ଗମ ପାଖରେ ବର୍ତ୍ତମାନ ଟେଣ୍ଟ ଲଗେଇ ଦେଇଛୁ, ଟିକେ ରେଷ୍ଟ ନେବା। ତାପରେ ସକାଳେ ପୁଣି ଆମେ ଯିବା, ସକାଳେ ଯିବା ଗାଧେଇବା, ସକାଳେ ଯିବା ଗାଧେଇବା।
6ଟା ବେଳେ ଯେମିତି ଦିନ ଥାଉ।
ଏବେ ଆଉ ଗୋଟେ ରେଷ୍ଟ ନେଇଯିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।